ରୋଗୀଙ୍କ ଜୀବନ ସହ ଖେଳ। ରୋଗୀଙ୍କୁ ଏକ୍ସପାୟାରି ମେଡିସିନ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ହସ୍ପିଟାଲ କ୍ୟାମ୍ପସ ଭିତରେ ଥିବା ଏସ୍ଆର୍ ମେଡିକାଲ ଷ୍ଟୋରରେ ଏକ୍ସପାୟାରି ମେଡିସିନ ଦିଆଯାଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କେସିଙ୍ଗା ୱାର୍ଡ ନମ୍ବର 3ରେ ରହୁଥିବା ସୁଜାତା କୁମାର ଲୋ ବିପି ଓ ଝାଡ଼ା ସହିତ ଜ୍ୱର ହେବା ଯୋଗୁଁ କେସିଙ୍ଗା ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ମେଡିସିନ ଷ୍ଟୋରରୁ ରୋଗୀଙ୍କ ପରିବାର ଲୋକେ ମେଡିସିନ ଆଣିଥିଲେ। ତେବେ ସେହି ମେଡିସିନ ଏକ୍ସପାୟାର ହୋଇଥିବା ପରେ ଜଣାପଡ଼ିଥିଲା। ତେଣୁ ରୋଗୀଙ୍କର ଜୀବନକୁ ନେଇ ଏଠି କିଭଳି ଖେଳ ଖେଳାଯାଉଛି ତାର ପୁରା ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ଏକ୍ସପାୟାର ମେଡିସିନ କିଭଳି ଭାବେ ଏଠି ରୋଗୀଙ୍କୁ ଦିଆଯାଉଛି। ଏ ଘଟଣା ଯାହା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ହସ୍ପିଟାଲ କ୍ୟାମ୍ପସ ଭିତରେ ପୁଣି ଯେଉଁ ମେଡିସିନ ବା ମେଡିକାଲ ଷ୍ଟୋର ରହିଛି ସେଠି ଏଭଳି ଭାବେ କାର୍ଯ୍ୟ କରାଯାଉଛି, ଏକ୍ସପାୟାରି ମେଡିସିନ ଦିଆଯାଉଛି। ଏସ୍ଆର୍ ମେଡିକାଲ ଷ୍ଟୋରରେ ଏକ୍ସପାୟାରି ମେଡିସିନ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। କେସିଙ୍ଗା ୱାର୍ଡ ନମ୍ବର 3ରେ ରହୁଥିବା ଯିଏକି ସୁଜାତା କୁମାର ଲୋ ବିପି ଆଉ ଝାଡ଼ା ସହିତ ଜ୍ୱର ହେବା ଯୋଗୁଁ ତାଙ୍କୁ କେସିଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କର ପରାମର୍ଶ ଅନୁସାରେ ସେଇ ମେଡିସିନ ଷ୍ଟୋରରୁ ହିଁ ରୋଗୀଙ୍କର ପରିବାର ଲୋକ ମେଡିସିନ ଆଣିଥିଲେ, କିନ୍ତୁ ସେହି ମେଡିକାଲ ଷ୍ଟୋର ଏକ୍ସପାୟାର ମେଡିସିନ ଦେଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଉମେଶ ଦୁରିଆ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଉମେଶ, ଇଏ ପ୍ରଥମ ଘଟଣା ସାମ୍ନାକୁ ଏବେ ଆସିଛି ନା ପୂର୍ବରୁ ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସିଥିଲା? ଏଠି ଏକ୍ସପାୟାର ମେଡିସିନ କାହିଁକି ଦିଆଯାଉଛି, ପୁଣି ଇଏ ହସ୍ପିଟାଲ କ୍ୟାମ୍ପସ ଭିତରେ ଏ ମେଡିକାଲ ଷ୍ଟୋରଟି ରହିଛି?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଥିବା ମେଡ଼ିକାଲ ଷ୍ଟୋରରେ ଯଦି ଏମିତି, ତାହେଲେ ଆପଣ ଭାବିପାରୁଥିବେ କଳାହାଣ୍ଡି ଜିଲ୍ଲାରେ ଯେମିତି ଶହ ଶହ ମେଡ଼ିକାଲ ଷ୍ଟୋର ଖୋଲାଯାଇଛି, ଯେମିତି ପାନ ଦୋକାନ ଭଳି ମେଡ଼ିକାଲ ଷ୍ଟୋର ଖୋଲିଛି। ଏଠି କଳାହାଣ୍ଡି ଜିଲ୍ଲାରେ ଯେ ଡିଆଇ ଅଛନ୍ତି କି ନାହିଁ ତା ମଧ୍ୟ ଜଣାପଡ଼ୁନାହିଁ, କାରଣ ଚଢ଼ଉ କରାଯାଉ ନାହିଁ। ଦେଖ, ଯଦି କହିବା କଳାହାଣ୍ଡିର ଯେଉଁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତିରେ ଯେଉଁ ଝାଡ଼ା ହେବା ଫଳରେ ଯେଉଁ ସୁଜାତା କୁମାର ରହିଛନ୍ତି ୱାର୍ଡ଼ ନମ୍ବର 3ର କେସିଙ୍ଗାର, ସେ ଭର୍ତ୍ତି ହେଇଥିଲେ। ଯେତେବେଳେ ତାଙ୍କୁ ଝାଡ଼ା ହେଉଥିଲା, ସେଥିପାଇଁ ଡକ୍ଟର ତାଙ୍କୁ ଚେକ୍ କରିକି ସାଲାଇନ୍ ଲଗାଇଥିଲେ ଏବଂ ପ୍ରେସକ୍ରାଇବ୍ କରିଥିଲେ କି ତାଙ୍କୁ ମେଡ଼ିସିନ ଆଣିବା ପାଇଁ। ଯେତେବେଳେ ସାଲାଇନ୍ ଲଗାଇବା ଫଳରେ ତାଙ୍କ ଜ୍ୱର ବେଶୀ ପ୍ରବଳ ଜ୍ୱର ହେଇଯାଇଥିଲା। ତାପରେ ତାଙ୍କୁ ଯେତେବେଳେ ତାଙ୍କ ମା ଯାଇଥିଲେ ମେଡ଼ିକାଲ ଷ୍ଟୋରକୁ ଆଉ ଆଣିଥିଲେ ମେଡ଼ିସିନଟା, ତ ଡକ୍ଟର କହିଥିଲା କି ଟିକେ ପରେ ଇଞ୍ଜେକ୍ସନ୍ ଦେବା କହିକି। କିନ୍ତୁ ଯେତେବେଳେ ସେ ଯେଉଁ ପେସେଣ୍ଟ ରହିଛନ୍ତି ତାଙ୍କ ବାପା ଆସିଥିଲେ ଆଉ ଦେଖିଥିଲେ କି ମେଡ଼ିସିନଟା ଏକ୍ସପାୟାର ହେଇଯାଇଛି, ତାଙ୍କ ପୁଅକୁ ଫୋନ୍ କରିକି କହିଥିଲେ। ତାଙ୍କ ପୁଅ ଯାଇକି ମେଡ଼ିକାଲ ଷ୍ଟୋରକୁ କହିକି ସେ କହିଥିଲା କି କେମିତି ମେଡ଼ିକାଲରେ ଏକ୍ସପାୟାର ମେଡ଼ିସିନ ରଖାଯାଉଛି ବୋଲିକି। ତେବେ ଆମେ ଯଦି କହିପାରିବା, ତାହେଲେ ଯଦି ସେ ଇଞ୍ଜେକ୍ସନ୍ ମନେକର ଦିଆଯାଇଥାନ୍ତା ପେସେଣ୍ଟକୁ, ତାହେଲେ ପେସେଣ୍ଟର ତାର ଜୀବନ ବଞ୍ଚିଥାନ୍ତା କି? ତେବେ ଯେଉଁ ଡିଆଇ ରହିଛନ୍ତି, ଡିଆଇ ମାନେ ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟର ରହିଛନ୍ତି, ସେମାନେ ଚଢ଼ଉ କରୁନାହାନ୍ତି କଳାହାଣ୍ଡି ଜିଲ୍ଲାରେ। ଏବଂ ଯଦି ଏମିତି ଦେଖିବା, ତାହେଲେ ଛୋଟ ଛୋଟ ପାନ ଦୋକାନ, ଫ୍ୟାନ୍ସି ଷ୍ଟୋର, କିରାନା ଷ୍ଟୋରରେ ମଧ୍ୟ ମେଡ଼ିସିନ ଉପଲବ୍ଧ ରହିଛି, ଯାହାକି ହେବା କଥା ନୁହେଁ। ଏବଂ ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ରହିଛି ବିଭିନ୍ନ ଯେଉଁ ମେଡ଼ିକାଲ ଷ୍ଟୋର ଗୁଡ଼ାକ ରହିଛି, ସେଠି ଫାର୍ମାସିଷ୍ଟ ମଧ୍ୟ ରହୁନାହାନ୍ତି। ଯେହେତୁ ଫାର୍ମାସିଷ୍ଟ ରହିବା କଥା, ଫାର୍ମାସିଷ୍ଟ ମାନଙ୍କର ତାଙ୍କ ସାର୍ଟିଫିକେଟ୍ରେ ଯେଉଁ ଔଷଧ ଦୋକାନ ମାଲିକମାନେ କେବଳ ଏଗ୍ରିମେଣ୍ଟ କରୁଛନ୍ତି ଏବଂ ସେମାନେ ହିଁ ମେଡ଼ିକାଲ ଷ୍ଟୋର ଚଲାଉଛନ୍ତି, ଯାହାକି ଦଣ୍ଡନୀୟ ଅପରାଧ ହେଉଛି। ଯାହାକି ଡିଆଇ ଯଦି ଇନ୍ସପେକ୍ସନକୁ ଯାଇକି ତାକୁ ପ୍ରଥମ ଥର ଯଦି ଲକ୍ଷେ ଟଙ୍କା ଫାଇନ୍ ଏବଂ ଦ୍ୱିତୀୟ ଥର 2 ଲକ୍ଷ ଟଙ୍କା ଫାଇନ୍ କରିକି ଲାଇସେନ୍ସ ମଧ୍ୟ ବାତିଲ କରିବାର ତାହା ପ୍ରାବଧାନ ରହିଛି। ତେବେ ଅନେକ ଏମିତି ଚାଲିଛି କି କଳାହାଣ୍ଡି ଜିଲ୍ଲାରେ, ଯାହାକି ଏକ୍ସପାୟରି ମେଡ଼ିସିନ ସହିତ ଯେଉଁ ସରକାର ଯେଉଁ ମେଡ଼ିସିନ ଗୁଡ଼ିକ ବିକ୍ରି ନ କରିବା ପାଇଁ ରୋକ ଲଗାଇଛନ୍ତି, ସେଇ ମେଡ଼ିସିନ ଗୁଡ଼ିକ ମଧ୍ୟ ବିଭିନ୍ନ ମେଡ଼ିକାଲ ଷ୍ଟୋରରେ ବିକ୍ରି ହେଉଛି। ଏବଂ ଯେଉଁ MTP kit ମଧ୍ୟ, ଯେଉଁ ଅବର୍ସନ୍ କିଟ୍ ରହିଛି, ଯାହାକି ପୁରା ବେଆଇନ ଭାବରେ ବିକ୍ରି ହେଉଛି। କିନ୍ତୁ ଯାହା ଜଣାପଡ଼ୁଛି କି ଏଠି ଡ୍ରଗ୍ ଇନ୍ସପେକ୍ଟର ନାହାନ୍ତି, ବିଭିନ୍ନ ସମୟରେ ବିଭିନ୍ନ ମେଡ଼ିକାଲ ଷ୍ଟୋରକୁ ଚଢ଼ାଉ କରାଯାଉ ନାହିଁ। ସେ ନେଇ ମେଡ଼ିକାଲ ଷ୍ଟୋର ବାଲା ଯେଉଁ ବେଫିକର ରହିଛନ୍ତି ଏବଂ ମେଡ଼ିସିନ ଗୋଲକ ଧନ୍ଦା, ଏକ୍ସପାୟରି ମେଡ଼ିସିନ ହେଉ କି ଡୁପ୍ଲିକେଟ୍ ମେଡ଼ିସିନ ହେଉ, କିଛି ବି କଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଡିଆଇର କିଛି ଖୋଜ ଖବର ମିଳୁନାହିଁ। ଅଭିଯୋଗ କଲେ ମଧ୍ୟ ଯେହେତୁ ଚଢ଼ାଉ କରାଯାଏ ନାହିଁ, ବିନ୍ଦାସ ରହୁଛନ୍ତି ମେଡ଼ିକାଲ ଷ୍ଟୋର ବାଲେ। ତେବେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଇ ଘଟଣା ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ଅନେକ ଭୟ ମଧ୍ୟ ସୃଷ୍ଟି ହେଉଛି। ଯେହେତୁ ଯଦି ଏକ୍ସପାୟାର ମେଡ଼ିସିନ ଯଦି ଦିଆଯାଇଥାନ୍ତା ରୋଗୀକୁ, ତାଙ୍କ ଜୀବନ ପ୍ରତି କିଛି ବି ହେଇପାରିଥାନ୍ତା। ତ ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଯେଉଁ ମେଡ଼ିକାଲ।
ନାଇଁ, ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଛି ପଦକ୍ଷେପ ନିଆଗଲାଣି କି, ସେ ନେଇ କିଛି ସୂଚନା ରହୁଛି ଉମେଶ? ଓକେ, ପରବର୍ତ୍ତୀ ସମୟରେ ଆମେ ଉମେଶଙ୍କ ସହିତ ପୁଣି ଅପଡେଟ୍ ନେବା ପାଇଁ ଆମେ ପୁଣି ଯୋଗାଯୋଗ କରିବୁ। ଉମେଶ ଦୁରିଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯୋଡ଼ି ହୋଇ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।